ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା 13 ଜନ୍ମ ଶରଣ। ଏ 13 ଜନ୍ମ ଶରଣର ପଞ୍ଚବିଂଶ ବୋଲି ଆମେ କହୁଛୁ। ମାଳିକାର ନାମ ହେଲା 13 ଜନ୍ମ ଶରଣ ପଞ୍ଚବିଂଶ ବୋଲି। ପୃଷ୍ଠା ହେଲା 66 ପୃଷ୍ଠା। ଏଥିରେ କ'ଣ ସେ ଲେଖିଛନ୍ତି ନା, ଦେବାଦେବୀ ମାନେ ଅପୂଜ୍ୟ ହୋଇବେ, କଳିଙ୍ଗାସୁର ଆସିବ, କଳିଙ୍ଗାସୁର ଆସିବ ହେ ସୁଜନେ,
କଳିଙ୍ଗାସୁର ଆସିବ।
ଅପାଳକ ହେବ ଓଡ଼ିଶା ରାଇଜ, ଦୁଃଖ କଷ୍ଟେ ଭଗତ ଧ୍ରୁବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ପଦଟି ଆମେ 13 ଜନ୍ମ ଶରଣରୁ କହିଲୁ। ଶିଷ୍ୟ ରାମଦାସଙ୍କ ଆଗରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମରେ, ଦିନେ ଏମିତି ଗୋଟେ ସମୟ ଆସିବ, ଏମିତି ଗୋଟେ ବେଳ ଆସିବ, ଏମିତି ଗୋଟେ ମୁହୂର୍ତ୍ତ ଆସିବ, ଏମିତି ଗୋଟେ କାଳବେଳା ଆସିବ, ଯେଉଁ କାଳବେଳାରେ କି ଦେବାଦେବୀମାନେ ସବୁ ଅପୂଜା ରହିବେ। କ'ଣ ପାଇଁ ନା କଳିଙ୍ଗାସୁର ଆସିବ। ତେଣୁ ସେଇ ସମୟରେ ଦେବାଦେବୀମାନେ ଅପୂଜା ରହିବେ। ଯେତେବେଳେ କଳିଙ୍ଗାସୁର, କଳିଙ୍ଗାସୁର କ'ଣ ଗୋଟେ ବିରାଟ ଅସୁର ଅଛି, ବିରାଟ ଖଣ୍ଡା ଧରିକି ଆସିବ କି ଅସୁର ଭଳିଆ ରୂପ ତାର ହେଇଥିବ, ସେଇଭଳି ଆସିକି କ'ଣ ସମସ୍ତଙ୍କୁ ମାରିବ ନା? ମହାପୁରୁଷ କହିଲେ ସେଇ ସମୟରେ ଦେବାଦେବୀମାନେ ଅପୂଜା ରହିବେ। ହୁଏତ ଅତୀତରେ ଏଭଳି ଗୋଟେ ଘଟଣା ଘଟିଛି, ଯେତେବେଳେ ଦେବାଦେବୀଙ୍କ ମନ୍ଦିରରେ ଆମେ ଜାଣିଛେ ପଶିକି ବିକୃତ କରିଛନ୍ତି, ଓଡ଼ିଶାର ମନ୍ଦିରକୁ ପଶିକି ବିକୃତ କରିଛନ୍ତି, ଦେବାଦେବୀମାନଙ୍କୁ ବିକୃତ କରିଛନ୍ତି ଭାଙ୍ଗିକିରି। କଳା ପାହାଡ଼ର ଆକ୍ରମଣ କଥାକୁ ମଧ୍ୟ ଏଠାରେ ନିଆଯାଇପାରେ। କିନ୍ତୁ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଦେବାଦେବୀମାନେ ଅପୂଜା ରହିବେ ଯେତେବେଳେ କଳିଙ୍ଗାସୁର ଆସିବ। ଆଉ ଅପାଳକ ହେବ। ଆମେ କାହିଁକି ୟାକୁ କରୋନା ବୋଲି ଧରିବା? ସୁଧିଜାନି, ଦେବାଦେବୀମାନେ ବିକୃତ ହେଇଛନ୍ତି ଅତୀତରେ କଳା ପାହାଡ଼ ଦ୍ୱାରା, ମନ୍ଦିର ଗୁଡ଼ିକ ଭାଙ୍ଗିଛି, ସେ ହିନ୍ଦୁ ମନ୍ଦିର ଗୁଡ଼ିକ ଭାଙ୍ଗିଛି, ଦେବାଦେବୀଙ୍କ ମନ୍ଦିର ଭାଙ୍ଗିଛି। କିନ୍ତୁ ମହାପୁରୁଷ ଯଦି କହୁଛନ୍ତି, ସେ ସମୟରେ ତ ଓଡ଼ିଶାରେ ରାଜା ଶାସନ ଥିଲା ନା, ଅପାଳକ ଓଡ଼ିଶା ଭୂମି ନଥିଲା। କିନ୍ତୁ କଳିଙ୍ଗାସୁର କହିଲେ ଆମେ କଳା ପାହାଡ଼କୁ ଏଠାରେ କୁହାଯାଇ ନାହିଁ। ତାହେଲେ କାହାକୁ କୁହାଯାଇଛି, କାହାକୁ ଦର୍ଶାଯାଇଛି ନା କରୋନାକୁ ବୋଲି ଆପଣମାନେ ବୁଝନ୍ତୁ। ଆଉ ଏ ସମୟରେ ଅପାଳକ ଅଛି, ରାଜା ଶାସନ ନାହିଁ। ତେଣୁ ଅପାଳକ ହେବ ଓଡ଼ିଶା ରାଇଜ, ଦୁଃଖ କଷ୍ଟେ ଭକ୍ତ ଧ୍ରୁବ। କହିଲେ ଅପାଳକ ହେଇଯିବ ଯେତେବେଳେ, ସେତେବେଳେ ଭକ୍ତମାନେ ଦୁଃଖ କଷ୍ଟରେ ଥିବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।
ଜୟ।
ଦେଖନ୍ତୁ, ମାଳିକା ଖାଲି ହେ ସୁଧିଜାନେ ତାକୁ ବୁଝିବା ଦରକାର। ତଥ୍ୟ, ତତ୍ତ୍ୱ, ଦର୍ଶନ ଉପରେ, ପ୍ରମାଣ ଉପରେ ମାଳିକା ପର୍ଯ୍ୟବେସିତ। ଏତି ସରଳ କରି ମାଳିକାରେ ଆପଣ ପଢ଼ିଲେ ବୁଝିପାରିବେ ନା, ଏତେ ସରଳ କରି ଯେମିତି ଆମେ ବୁଝେଇଛୁ, ବୁଝିବାକୁ ଚେଷ୍ଟା କରୁଛୁ।
ପୁଣି କହିଲେ, ଖୁଦ କୁଣ୍ଡା ଖାଇ ବଞ୍ଚିବେ ଭକତ ଆମ୍ଭ ଆଶ୍ରେ କରିଥିବେ, ବିକାଶ ବେଳକୁ ପ୍ରକାଶ ହୋଇବ, କେହି ତାଙ୍କୁ ନ ଚିହ୍ନିବେ, କେହି ତାଙ୍କୁ ନ
ଚିହ୍ନିବେ ହେ ସୁଜନେ, କେହି ତାଙ୍କୁ ନ ଚିହ୍ନିବେ, କେହି ତାଙ୍କୁ ନ ଚିହ୍ନିବେ ହେ ସୁଜନେ, କେହି ତାଙ୍କୁ ନ ଚିହ୍ନିବେ।
ମହାପୁରୁଷ କହିଲେ, ବାବୁରେ, ଖୁଦ କୁଣ୍ଡା ଖାଇ ବଞ୍ଚିବେ ଭକତ ଆମ୍ଭ ଆଶ୍ରେ କରିଥିବେ। ଏ ସମୟରେ ଯେତେବେଳେ ଦେବାଦେବୀ ମାନେ, ଆଜି ଆପଣ ଦେଖୁନାହାନ୍ତି ମନ୍ଦିର ଗୁଡ଼ିକ ଆପଣ ଦେଖିବେ ବନ୍ଦ ରହିଛି। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, 600 ବର୍ଷ ତଳେ କାଗଜ କଲମ ଯେତେବେଳେ ନଥିଲା, ସେତିକି ବେଳେ ତାଳପତ୍ର ଏବଂ ଲେଖନୀରେ ହେଉ, ତମ୍ଭାପତି ଏବଂ ଲେଖନୀ ଦ୍ୱାରା ହେଉ, ତମ୍ଭା ପାତ୍ର ଏବଂ ଲେଖନୀ ଦ୍ୱାରା ହେଉ, ରୂପାର ପାତ୍ର ଏବଂ ଲେଖନୀ ଦ୍ୱାରା ହେଉ, ମହାପୁରୁଷ ଲେଖି ଦେଇଥିଲେ, ଗାର ମାରି ଦେଇଥିଲେ କଥା ତେର ଜନ୍ମ ଶରଣରେ। ଦିବ୍ୟ ଦୃଷ୍ଟିରେ ଜାଣିପାରିଥିଲେ ଦିନେ ଦେବାଦେବୀ ମାନେ ଅପୂଜା ରହିବେ। କେତେବେଳେ ନା ଯେତେବେଳେ କଳିଙ୍ଗାସୁର ଆସିବ, କରୋନା ଆସିବ, ବନ୍ଦ ରହିଛି, ବନ୍ଦ ହେବ। ଆଉ ସେତେବେଳେ ଖୁଦ କୁଣ୍ଡା ଖାଇକି ଭକ୍ତମାନେ ଆମ୍ଭ ଆଶ୍ରାରେ ବଞ୍ଚିଥିବେ। ଅର୍ଥାତ୍ ଖୁଦ କୁଣ୍ଡା ଖାଇବେ କ'ଣ ଖାଇବାକୁ ମିଳିବ ନା, ସେ କଥା କୁହାଯାଏନି। ଭକ୍ତମାନେ ସମୟକୁ ଅପେକ୍ଷା କରିଥିବେ। ହଁ, ବନ୍ଦ ରହିଲେ ମଧ୍ୟ ନିଜ ଘରେ ରହିଥିବେ, ପରିବାର ଭିତରେ ରହିଥିବେ, ଭଗବତ ଚିନ୍ତାରେ ଥିବେ, ଆଧ୍ୟାତ୍ମ ଭାବନାରେ ଥିବେ। ତେଣୁ ଏଭଳି ଭାବରେ ଭକ୍ତମାନେ ଥିବେ। ଆଉ ସେ ସମୟରେ ବିକାଶ ବେଳକୁ ପ୍ରକାଶ ହୋଇବ, କେହି ତାଙ୍କୁ ନ ଚିହ୍ନିବେ। କାହାକୁ? ଯେତେବେଳେ ବିକାଶ ବେଳ ହେବ, ଅର୍ଥାତ୍ ଯୁଗ ପରିବର୍ତ୍ତନ ବେଳ ଯେତେବେଳେ ହେବ। ଆଜି ବିକାଶର ଧାରା ଜୋରେ ଚାଲିନି? କରୋନା କ'ଣ ବିକାଶର ଯେଉଁ ସୁଅ ଚାଲିଛି, ବିକାଶର ଯେଉଁ ଗତି ଚାଲିଛି, ତାକୁ କ'ଣ ବନ୍ଦ କରିଦେଇଛି ନା? ବିକାଶର ଗତି ବନ୍ଦ ହେବ ନାହିଁ, ଆପଣ ଧ୍ୟାନ ଦେବେ। ୟା ଦ୍ୱାରା ବିକାଶର ଗତି ବନ୍ଦ ହେବ ନାହିଁ, ବିକାଶ ଚାଲିଥିବ। ଗୋଟେ ପଟେ ଆପଣ ଦେଖିବେ ଧ୍ୱଂସର ଲୀଳା ଚାଲିବ, ଗୋଟେ ପଟେ ବିନାଶ ଚାଲିଥିବ, ଗୋଟେ ପଟେ ବିକାଶ ଚାଲିଥିବ। ଏ କଥା ମହାପୁରୁଷ ଭବିଷ୍ୟତ ବାଣୀରେ ସଂକେତ ଦେଇ କହିଛନ୍ତି। ତେଣୁ ଏଇ ବିକାଶ ବେଳ, ଇଏ ବିକାଶ ଚାଲିଛି ଧୀରେ ଧୀରେ, ଆଉ ଏଇ ବେଳକୁ ପ୍ରକାଶ ହୋଇବ କି ଭକ୍ତମାନେ ସବୁ ପ୍ରକାଶିତ ହେବେ। ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତର ନାଁ ଆମେ କହୁଛେ ମାଳିକା ବଚନ ମାଧ୍ୟମରେ, ସେମାନେ ସବୁ ପ୍ରକାଶିତ ହେଉଛନ୍ତି। ଗୁପ୍ତ ଭାବରେ ଭକ୍ତମାନେ ଥିଲେ, କାଲ ଜଡ଼ା ଭଳିଆ ହେଇକି ଥିଲେ, ଲୁଚି ଛପିକିରି ଭକ୍ତମାନେ ଥିଲେ, ସାଧାରଣ ଲୋକମାନଙ୍କ ଦୃଷ୍ଟିଗୋଚରକୁ ସେମାନେ ଆସୁନଥିଲେ। ସାଧାରଣ ମଣିଷ ହେଇକି ସେମାନେ, ସାଧାରଣ ଲୋକ ହେଇକି ସମାଜର ସହିତ ସେମାନେ ଚଳୁଥିଲେ। ସଂସାରରେ ଦୁଃଖ ଦରିଦ୍ରର କଷାଘାତ ଭିତରେ ସେମାନେ କଷି ହେଇଗଲେ ସୁଦ୍ଧା ଆତ୍ମପ୍ରକାଶିତ ଭକ୍ତମାନେ ନିଜେ ନିଜେ ହେଉନଥିଲେ, ହେଉନାହାନ୍ତି ମଧ୍ୟ। ତେଣୁ ଏ ମାଳିକା ବଚନ ମାଧ୍ୟମରେ ଯେଉଁ ଭକ୍ତମାନେ ଜନ୍ମ ହେଇକି ଚାଲିଗଲେଣି, ସେ ଭକ୍ତମାନଙ୍କୁ ଆମେ ପ୍ରକାଶ, ସେ ଭକ୍ତମାନେ ହେଉଛନ୍ତି। ଆଉ ଯେଉଁ ଭକ୍ତମାନେ ଆଗକୁ ଜନ୍ମ ହେବେ ସେମାନେ ମଧ୍ୟ ପ୍ରକାଶିତ ହେଉଛନ୍ତି। ଯେଉଁ ଭକ୍ତମାନେ ବର୍ତ୍ତମାନ ଅଛନ୍ତି ସେମାନେ ପ୍ରକାଶିତ ହେଉଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଧ୍ୟାନ ଦେବେ, ଭାବିବେ ନାହିଁ ଆମେ ଅମୁକ ଏଇ ଜାଗାକୁ ଗଲୁ, ସେ ଯେଉଁ ଭକ୍ତର ନାଁ କହିଥିଲେ କାହିଁ ସେଠି ତ ଆଉ ପାଇଲୁନୁ ଖୋଜି ଖୋଜିକି, କାହିଁକି କେମିତି ପାଇବେ? ଆମେ ବା କହୁଛୁ ମାଳିକାରେ ସେମାନେ ଅଛନ୍ତି, ଅର୍ଥାତ୍ ଅଛି ବୋଲି ଯଦି ମହାପୁରୁଷ ଲେଖିଛନ୍ତି, ସେମାନେ ଭକ୍ତ ଜନ୍ମ ହେଇକି ଚାଲିଯିବେଣି। ଆଉ ଯେଉଁ ଭକ୍ତମାନଙ୍କର କଥା ଆମେ ଆଲୋଚନା କରୁଛନ୍ତି, ହଁ ଜନ୍ମ ହେବେ, ହଁ ସେମାନେ ଭବିଷ୍ୟତରେ ଜନ୍ମ ହେବେ ବା ବର୍ତ୍ତମାନ ମଧ୍ୟ କେତେକ ଅଛନ୍ତି। ତେଣୁ ୟାକୁ ଆପଣ ମନ ଭିତରେ ଭାବିକିରି ଯାଆନ୍ତୁ। ଭକ୍ତ ଯଦି ସନ୍ଧାନରେ ଯାଉଛନ୍ତି, ଆଗେ ଶୁଣିବେ କ'ଣ ଇଏ କହିଲେ, ଅଛି ନା ଜନ୍ମ ହେବେ ନା ହେଇଛନ୍ତି, ୟାକୁ ଆପଣ ଏ ଶବ୍ଦ ଉପରେ ଧ୍ୟାନ ଦେବେ। ତେଣୁ ମହାପୁରୁଷ କହିଲେ, ବାବୁରେ, ବିକାଶ ବେଳକୁ ପ୍ରକାଶ ହୋଇବ, କେହି ତାଙ୍କୁ ନଥିବେ। ସାଧାରଣ ଲୋକ ତାଙ୍କୁ ଚିହ୍ନି ପାରିବେନି ଭକ୍ତମାନଙ୍କୁ, ଯିଏ ପ୍ରକୃତ ଭକ୍ତ ହେଇଥିବେ। ବାରଣ ବେଳାରେ ଶରଣ ପଶିବୁ ଭକ୍ତ ରାମ ଦାସ ତୋହି, ବ୍ରହ୍ମଜ୍ଞାନ ମାନ କହିଦେଲୁ ତୋତେ ସର୍ବବୃତ୍ତାନ୍ତ ବୁଝାଇ, ସର୍ବବୃତ୍ତାନ୍ତ
ବୁଝାଇ ହେ ସୁଜନେ, ସର୍ବବୃତ୍ତାନ୍ତ ବୁଝାଇ, ସର୍ବବୃତ୍ତାନ୍ତ ବୁଝାଇ ହେ ସୁଜନେ, ସର୍ବବୃତ୍ତାନ୍ତ ବୁଝାଇ।
ବେଳରେ ଶରଣ ପଶିବୁ ଭକ୍ତ ରାମଦାସ ତୁଇ। ହେ ରାମଦାସ, ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ରାମଚନ୍ଦ୍ର ଦାସ ସୁଧିଜାନି। ତେଣୁ ଯାହାଙ୍କୁ ପଞ୍ଚ ମହାଜନ ମହାପୁରୁଷ କହୁଥିଲେ, ତାଙ୍କର ଦ୍ୱାଦଶ ଗୋପାଳ ଭିତରୁ 5 ଜଣ ହେଉଛନ୍ତି ଶ୍ରେଷ୍ଠ ଶିଷ୍ୟ। ସେଇ 5 ଜଣଙ୍କୁ ପଞ୍ଚ ମହାଜନ ଭିତରେ ତାଙ୍କର ପରମ ଶ୍ରେଷ୍ଠ ଶିଷ୍ୟ ହେଉଛନ୍ତି ରାମଚନ୍ଦ୍ର ଦାସ, ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ କହୁଛନ୍ତି, ହେ ରାମଦାସ, ଯେତେବେଳେ ବାରଣ ବେଳ କଲେ ଶେଷ ବେଳ ହେବ କଳିଯୁଗର, ସେତେବେଳେ ତୁ ଶରଣ ପଶିବୁ ପ୍ରଭୁଙ୍କ ନିକଟରେ, ମୋ ନିକଟରେ ମଧ୍ୟ। ଆଉ ବ୍ରହ୍ମ ଜ୍ଞାନ ମାନ କହିଦେଲୁ ତୋତେ ସର୍ବବୃତ୍ତାନ୍ତ ବୁଝାଇ। ଇଏ ବ୍ରହ୍ମ ଜ୍ଞାନ ମାନ ତୋତେ ଆମେ କହିଲୁ। ମାଳିକାର ନାମ ହେଲା ଆଗତ ଭବିଷ୍ୟ ମାଳିକା। ଆଗତ ଭବିଷ୍ୟ ମାଳିକାରେ ମହାପୁରୁଷ ପୁଣି କ'ଣ କହିଲେ? ଆଲୋକିତ ଲୀଳା ମାନ ଜଗତେ ବ୍ୟାପିବ ବାବୁ,
ଜଗତେ ବ୍ୟାପିବ।
ସେତେବେଳେ ମୋର ସେବା ମାନ ଦେଖୁଥିବ,
ସେବା ମାନ ଦେଖୁଥିବ।
ଯେତେବେଳେ ରେ ରାମଦାସ ତୁମର ଶରଣରେ ପଶିବୁ, ଏଇ ସମୟରେ ଯେତେବେଳେ ଦେବାଦେବୀ ମାନେ ଅପୂଜ୍ୟ ରହିବେ, ମନ୍ଦିର ବନ୍ଦ ହେଇଥିବ, ଦ୍ୱାର ଖୋଲୁ ନଥିବ, ସେଇ ସମୟରେ କଳିଙ୍ଗାସୁର ଆସିବ, କରୋନା ଆସିଥିବ, ସେଇ ସମୟରେ ବାରଣ ବେଳ ବୋଲି ତୁ ଜାଣିବୁ କଳିଯୁଗର ଶେଷ ବେଳ। ଏବଂ ସେଇ ସମୟରେ ହେ ରାମଚନ୍ଦ୍ର, ତୁ ମୋ ନିକଟରେ ଶରଣ ପଶିବୁ, ତୋର ମୋର ଭେଟ ହେବ ସେତେବେଳେ। ଆଉ କହିଲେ ଆଲୌକିକ ଲୀଳାମାନ ଜଗତେ ସେ ସମୟରେ ଘଟିବ। ଅଲୌକିକ ଲୀଳା, ଯେଉଁ ଲୀଳାକୁ ଆମେ କଳ୍ପନା କରିନଥିବା, ଭାବିନଥିବା, ସେଭଳି ଅଲୌକିକ ଲୀଳା ସବୁ ଦେଖିବା। ଅଲୌକିକ ଲୀଳା ଆମେ ଦେଖୁନି, ଦୁଇଟା ସୂର୍ଯ୍ୟ ଦେଖାଯାଉଛି ବେଳେବେଳେ, ଦେଖୁଥିବେ ଆପଣ। ଅଲୌକିକ ସବୁ ଘଟଣାମାନ ସବୁ ଘଟିବ, ଯାହା ଅସମ୍ଭବ ଭଳି ଆମକୁ ଲାଗୁଥିବ ତାହା ଘଟିବ, ତାକୁ ଅଲୌକିକ ଲୀଳା କହନ୍ତି। ଅଲୌକିକତା ସବୁ ଦେଖାଦେବ ବିଭିନ୍ନ ଜାଗାରେ, ଆପଣ ଦେଖିଥିବେ ଅଲୌକିକତା ସବୁ ଦେଖିବେ। ଗୋଟିଏ ନଡ଼ିଆ ଭିତରୁ ଆଉ ଗୋଟିଏ ନଡ଼ିଆ ଦେଖାଯିବ। ଗାଈ ନିଜର କ୍ଷୀର ନିଜେ ପିଇବ, ବୁଝିଲେ? ନିଜ କ୍ଷୀର ଯେତେବେଳେ ଗୋମାତା ନିଜେ ପିଉଥିବ, ଅଲୌକିକତା ଏସବୁ। ଆହୁରି ମଧ୍ୟ ଗାବମାନେ ଭକ୍ଷ୍ୟ କରିବେ ବିଷ୍ଠା, ଇ ଘଟଣା ଯେତେବେଳେ ଆପଣ ଦେଖିବେ, ମହାପୁରୁଷ କହିଛନ୍ତି ଆହୁରି ମଧ୍ୟ ଘଟଣା, ଆଲାବୁ ବୃକ୍ଷରେ ତନ୍ଦୁକ ଫଳିବ, ଇ ଘଟଣା ଆପଣ ଯେତେବେଳେ ଦେଖିବେ। ଆଉ ଦିବସରେ ତାରାମାନ ଯେତେବେଳେ ଦୃଷ୍ଟିଗୋଚର ହେବେ, ଇଏ ଅଲୌକିକ ଲୀଳା। ପୁଣି ମହାପୁରୁଷ କହୁଛନ୍ତି, ବାବୁରେ ଦେଖିବ ପୂର୍ଣ୍ଣିମା ଦିନ ଚନ୍ଦ୍ର ଏକ ଘଡ଼ିରେ ଆଉ ଦୃଶ୍ୟମାନ ହେବେନି। ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ର ରହିବା କଥା ରାତି ସାରା, କିନ୍ତୁ ଗୋଟିଏ ଘଡ଼ିରେ ଚନ୍ଦ୍ର ଅସ୍ତ ହେଇଯିବେ, ଇଏ ଅଲୌକିକ ଲୀଳା ଆପଣ ଦେଖିବେ। ଆହୁରି ଅନେକ ଅଲୌକିକ ଲୀଳା ଯାକ ପଶ୍ଚିମ ମନ୍ଦିର ହେଲେ ରଙ୍ଗାକାର ପଶ୍ଚିମ ଦିଗଟି ରଙ୍ଗବର୍ଣ୍ଣ ହେଇଯିବ, ଇଏ ଅଲୌକିକ ଲୀଳା ଆପଣ ଦେଖିବେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆହୁରି ଏଇଭଳି ସବୁ ଅଲୌକିକ ଘଟଣା ମାନ ସଂସାର ସବୁ ଘଟିବ, ଆପଣ ଦେଖିବେ ତ ଜାଣିବେ ଯେ ବାରଣ ବେଳ ଶେଷ ବେଳ। ସେଇଥିପାଇଁ କହିଲେ ସେତେବେଳେ ମୋର ସେବା ମାନ ଦେଖୁଥିବ, ସେତେବେଳେ ମୋ ସେବା ମାନ ଦେଖିବ, ମୋ କଥା ଚାରିଆଡ଼େ ପ୍ରଚାର ହେବ। ଅଚ୍ୟୁତ ପୁରାଣ ସମସ୍ତେ ଗାଇବେ, ସିଦ୍ଧି ଅସିଦ୍ଧିରେ ଥିବେ। ସିଦ୍ଧିରେ କିଏ ଥିବେ, କିଏ ଅସିଦ୍ଧିରେ ଥିବେ, କିନ୍ତୁ ମାଳିକା କଥାକୁ ସମସ୍ତେ ବିଶ୍ୱାସ କରିବେ, କରିବାକୁ ବାଧ୍ୟ ହେବେ। ପୁଣି କହିଲେ କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ
ବାବୁ, ସେବିବେ ଚରଣ।
କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ
ବାବୁ, କରାଇବି ପୁଣ।
ଅନେକ କଥା, ଅନେକ ପଦ ଗୁଡ଼ିକରେ ଥିବା ଶବ୍ଦ ଗୁଡ଼ିକ, ଅନେକ ପଦ ମାଳିକା ପଦ ଗୁଡ଼ିକରେ ଥିବା ଶବ୍ଦ ଗୁଡ଼ିକ ଆମେ କିଛି ପଢ଼ି ଦେଇ ଯାଉ, ତାକୁ ବୁଝେଇ ନଥାଉ। ତାର ଏକମାତ୍ର କାରଣ ହେଉଛି କ'ଣ ନା ସାମାଜିକ ଦୃଷ୍ଟିକୋଣରୁ ବା ବର୍ତ୍ତମାନ ସାମାଜିକ ବ୍ୟବସ୍ଥା ଦୃଷ୍ଟିରୁ କିଛିଟି ଆମେ ତାକୁ ବ୍ୟାଖ୍ୟା କରିବାକୁ ମଧ୍ୟ ଚାହୁଁନାହୁଁ, କିଛିଟା ଆମେ ରଖିଥାଉ, ଗୁପ୍ତ ରଖିଥାଉ। ତେଣୁ ମହାପୁରୁଷ କହିଲେ କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ। ଅନେକ ଭକ୍ତମାନେ, ଆମେ କହିଛୁ ବାରମ୍ବାର, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖାମାନେ ଏ ସମୟରେ ବାରଣ ବେଳେ ଜନ୍ମ ହେଇଥିବେ, ଅଚ୍ୟୁତ ମଧ୍ୟ ଜନ୍ମ ହେଇଛନ୍ତି, 13 ଅବତାର ଜନ୍ମ ହେଇଛନ୍ତି।
ତ ମହାପୁରୁଷ କହୁଛନ୍ତି କେତେ କେତେ ଭକ୍ତମାନେ ମୋ ଚରଣ ସେବା ସେତେବେଳେ କରୁଥିବେ। ଆଉ ସେଇ ସମୟରେ କନ୍ୟା ରାଜା ଖଣ୍ଟ ପ୍ରଜା, ୟାକୁ ଆପଣ ବୁଝିବେ, ଧରିବେ ଏ କଥାକୁ। ସେତେବେଳେ ଜଣେ କନ୍ୟା ଜଣେ ବା ନାରୀ ଜଣେ ସିଏ ରାଜା ହେବ, ମହାପୁରୁଷ କହିଛନ୍ତି। ଆଗକୁ ଆପଣ ଦେଖିବେ ଇ ଅଞ୍ଚଳରେ ଏ କ୍ଷେତ୍ରରେ ମହାପୁରୁଷ ଜଣେ କନ୍ୟା ଜଣେ ନାରୀ ଜଣେ ସିଏ ରାଜା ଆଗକୁ ହବ, ଆସନ ଶ୍ରେଷ୍ଠ ଆସନ ରହିବେ। ବର୍ତ୍ତମାନ ତ ରାଜା ଶାସନ ନାହିଁ ନା ଅଛି, ରାଜତନ୍ତ୍ର ଯାଇଛି, ଆସିଛି ଗଣତନ୍ତ୍ର। ରାଜତନ୍ତ୍ରରେ ସେତେବେଳେ ରାଜା ଥିଲେ ଶ୍ରେଷ୍ଠ, ରାଜାଙ୍କ ଦ୍ୱାରା ରାଜ୍ୟ ପରିଚାଳିତ ହେଉଥିଲା, ରାଜା ଶାସନ ଚାଲୁଥିଲା। ବର୍ତ୍ତମାନ ରାଜା ଶାସନ ନାହିଁ, ଗଣତନ୍ତ୍ରରେ କ'ଣ ମନ୍ତ୍ରୀ ଶାସନ ଚାଲିଛି। ତେଣୁ ତାଙ୍କ ଉପରେ ଯିଏ ଶ୍ରେଷ୍ଠ, ବର୍ତ୍ତମାନ ମହାପୁରୁଷ କହୁଛନ୍ତି ଆଗକୁ ସେତେବେଳେ କନ୍ୟା ରାଜା ଜଣେ ହେବେ। ଏଇଟା ସଂକେତରେ କହିଲୁ, ଆପଣ ତାକୁ ବୁଝିବେ। ଆଗକୁ ଏଇଟା ଘଟିବ, ଏ ଘଟଣା ସମୟ ଅଛି ଆଗକୁ। ତ ମହାପୁରୁଷ କହିଲେ ସେତେବେଳେ ଆଗକୁ ଜଣେ କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ। ଅଚ୍ୟୁତ କହୁଛନ୍ତି ମାଳିକାରେ, ମାଳିକାର ନାମ ଆଗତ ଭବିଷ୍ୟ ମାଳିକା। ପୁଣି କହିଲେ ଯାଜନଗର ଠାରୁ ନୀଳାଚଳ ଧାମ ଯାଏ,
ନୀଳାଚଳ ଧାମ ଯାଏ,
କମ୍ପି ଉଠିବ ଜଗତ ଲୋକ ହେବେ କ୍ଷୟ,
ବାବୁ ଲୋକ ହେବେ କ୍ଷୟ।
ଯାହା କିଛି ମାଳିକାର ପଦ ଆମେ ବୋଲୁଛୁ, କେଉଁ ମାଳିକାରେ ଏଟା ଲେଖାଯାଇଛି ସେ ନାଁ ମଧ୍ୟ ଆମେ କହୁଛୁ। ଆପଣ ଭାବିବେ ନାହିଁ ଆମେ ମନରୁ ଗାଇଦେଲୁ, ନା, ମାଳିକା ନାଁ କହୁଛୁ, ଆପଣ ପଢ଼ିବେ। ଆଉ ଯେଉଁ ମାଳିକାକୁ ପୋଥି ଗୁଡ଼ିକରୁ, ମୂଳ ପୋଥିରୁ ଅନେକ ଅନୁବାଦକମାନେ, ଅନେକ ଗବେଷକମାନେ ତାକୁ ଅନୁବାଦ କରିଛନ୍ତି, ଅନେକ ଅନୁବାଦକମାନେ ଅନୁବାଦିତ କରିଛନ୍ତି ଏବଂ ସେଇ ଅନୁବାଦ ଗୁଡ଼ିକୁ ଅନେକ ଗବେଷକମାନେ ତାକୁ ନିଜେ ମଧ୍ୟ ଗ୍ରନ୍ଥ ଆକାରରେ ଛାପିଛନ୍ତି। ତେଣୁ ସେଥିରୁ ମଧ୍ୟ ଆମେ ବହୁତ ସଂଗ୍ରହ କରିଛୁ ଏବଂ ଆହୁରି ମଧ୍ୟ ମୂଳ ପୋଥି ଯେଉଁଠି ଅଛି ସେଠିକି ଯାଇକି ମଧ୍ୟ କିଛି ଲେଖିକି ଆଣିଛୁ। ଆହୁରି ମଧ୍ୟ ସେଇ ମୂଳ ପୋଥିରୁ 600 ବର୍ଷ ତଳରେ ହେଲାଣି ତାଳପତ୍ର କି ଅନ୍ୟ କେଉଁ ତମ୍ବା ପାତ୍ରରେ ଲେଖା ହେଇଥିବ, ସିଏ କ'ଣ ବର୍ତ୍ତମାନ ସ୍ପଷ୍ଟ ଭାବରେ ପଢ଼ି ହେଉଥିବ ନା ତା ସେ ଭାଷାକୁ ଏଇଖିଣା ସହଜରେ କିଏ ବୁଝିପାରୁଥିବେ? କିନ୍ତୁ ଯେଉଁମାନେ ପର ସମୟରେ ତାକୁ ଅନୁବାଦିତ କରିଛନ୍ତି, ସେଇ ଅନୁବାଦ ଗୁଡ଼ିକ ଯାହା ଯାହାଙ୍କ ପାଖରେ ସବୁ ଅଛି, ଆଉ ସେଠାରୁ ଯାଇ ମଧ୍ୟ କିଛି ଲେଖାଲେଖି କରିକି ଆମେ ଆଣିଛୁ, ବୁଝିଲେ। ଆଉ କିଛି ମଧ୍ୟ ଗ୍ରନ୍ଥ ଆମକୁ ମଧ୍ୟ ମିଳିଛି। ତେଣୁ ମହାପୁରୁଷକୁ ଆମେ ଯାହା କିଛି ଆଲୋଚନା କରୁଛୁ ଏସବୁ ଏଇଗୁଡ଼ିକୁ ଆଧାର କରି ଆପଣ ଭାବିବେ ନାହିଁ ଯେ ସେ ସମୟରେ ଯେଉଁ ପୋଥି ଥିଲା ସିଏ ବର୍ତ୍ତମାନ ପଢ଼ି ହେଉଛି କି ଜାଣି। ହଁ, ଅନେକ ଜାଗାରେ ରହିଛି, ପୂଜା ପାଉଛି ସେ ପୋଥି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯାହାକି ମହାପୁରୁଷ ଏଇ କଥା ମଧ୍ୟ ଉଲ୍ଲେଖ କଲେ ଯେ ଏଭଳି ଘଟଣା ଘଟିବ କେଉଁଠି ନା ଯାଜନଗର ଠାରୁ ନୀଳାଚଳ ଧାମ ଯାଏ। ପାଦ ଯାଜପୁର, ଶିର ହେଉଛି କ'ଣ, ମସ୍ତକ ହେଉଛି କ'ଣ ନୀଳାଚଳ ଶଙ୍ଖକ୍ଷେତ୍ର। ତେଣୁ ସେଇ ପାଦ ଯାଜପୁର ଠାରୁ ନୀଳାଚଳ ଧାମ ଯାଇ ଏ ଗୁପ୍ତରେ ସୁଡ଼ଙ୍ଗ ରହିଛି, ଗୁପ୍ତରେ ସୁଡ଼ଙ୍ଗ ମଧ୍ୟ ରହିଛି। ତେଣୁ ସେ ଯାଜନଗର ଠାରୁ ନୀଳାଚଳ ଧାମ ଯାଏ କମ୍ପି ଉଠିବ ଜଗତ, ଲୋକ ହେବେ କ୍ଷୟ। ଜଗତ କମ୍ପି ଉଠିବ। ଆଗକୁ ଆପଣ ଦେଖିବେ, ଯାହା ଯାହା ଏ କଥା ଆମେ ଆଲୋଚନା କଲୁ ଯେ ଯେତେବେଳେ ସମୟ ଆସିବ, ଶାସନ ଯେତେବେଳେ ଭାର, ମହାପୁରୁଷ କହୁଛନ୍ତି ଆଗକୁ କନ୍ୟା ଜଣେ, ନାରୀ ଜଣେ ସିଏ ରାଜଗାଦିରେ ବସିବ। ଆଉ ସେତେବେଳେ ଯାଜନଗର ଠାରୁ ନୀଳାଚଳ ଧାମ ଯାଏ ଅଞ୍ଚଳ ସବୁ କମ୍ପି ଉଠିବ। ପୁଣି ମହାପୁରୁଷ କହିଲେ ତିନି ଦିଗୁ ଲଞ୍ଜା ଏକା ବେଳକେ ପଡ଼ିବ, ଏକା ବେଳକେ
ପଡ଼ିବ।
ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ,
ଧୂମ୍ର ବର୍ଣ୍ଣ ପ୍ରକାଶିବ।
ପୂର୍ବ ପଟ ଛାଡ଼ି ଦିଅନ୍ତୁ, ପୂର୍ବ ପଟରୁ ଲୁଣା ଆସିବ, କିନ୍ତୁ ଆଉ ଯେଉଁ ତିନି ଦିଗ ରହିଲା, ଉତ୍ତର, ପଶ୍ଚିମ, ଦକ୍ଷିଣ, ଇଏ ତିନି ଦିଗରୁ ଲାଞ୍ଜା ତାରା ଏକା ବେଳକେ ପଡ଼ିବ। ବୈଜ୍ଞାନିକମାନେ ମଧ୍ୟ ଏ ସିଦ୍ଧାନ୍ତରେ ବା ଏଇ ମହାପୁରୁଷମାନଙ୍କର ମାଳିକାର ବା ଭବିଷ୍ୟତବାଣୀ ସହିତ ବର୍ତ୍ତମାନ ଏକମତ ହେଲେଣି। ତେଣୁ ତିନି ଦିଗରୁ ଲଞ୍ଜା ଏକା ବେଳକେ ପଡ଼ିବ, ଆଉ ସେଇ ସମୟରେ ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ସ୍ୱଧୀୟନୀ ଜ୍ଞାନୀଗୁଣୀ ମଣ୍ଡଳୀ, ତେଣୁ ଆଜି ତ ସମୟ ହେଇছে ନା, ବାଣିକି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଏ ବିଷୟ ଗୁଡ଼ିକୁ ଆମେ ଆଲୋଚନା କରିବା, ଆଉ କ'ଣ କ'ଣ ଆଗକୁ ଘଟଣା ଗୁଡ଼ିକ ଘଟିବ ଯେତେବେଳେ ଦେବାଦେବୀମାନଙ୍କର ମନ୍ଦିର ବନ୍ଦ ରହିବ, କାହିଁକିନା କଳିଙ୍ଗାସୁର କହିଲେ କରୋନା ଯେତେବେଳେ ଆକ୍ରମଣ କରିଥିବ। ଆଉ ଆଗକୁ କ'ଣ କ'ଣ ଘଟଣା ଗୁଡ଼ିକ ଅଛି ଘଟିବାକୁ ଏ ସଂସାରରେ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ବ୍ରହ୍ମାନନ୍ଦ ମୋର ଭକତ ହେବ, ବ୍ରହ୍ମାନନ୍ଦ
ମୋର ଭକତ ହେବ,
ତଳହଟିରେ ସେ ବଡ଼ ଦୁର୍ଲଭ,
ତଳହଟିରେ ସେ ବଡ଼ ଦୁର୍ଲଭ,
ଜ୍ୟୋତି ଦର୍ଶନ କରିବ ସେହି, ଜ୍ୟୋତି ଦର୍ଶନ
କରିବ ସେହି,
12 ବରଷରେ ସାଧିବ ଛାଇ,
12 ବରଷରେ ସାଧିବ ଛାଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ଏ ଭକ୍ତର ନାଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣ ଗ୍ରନ୍ଥରେ ରହିଛି। ଚକଡ଼ା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମଦାସରେ ଯେ ମହା ବ୍ରହ୍ମାନନ୍ଦ ନାମରେ ଜଣେ ଭକ୍ତ କଳିଯୁଗରେ ଜନ୍ମ ହବ, ହବ କହିଲେ ଆଗକୁ ହବ, ଆଉ ତଳହଟିରେ ତାର ଗାଁ ନାଁ ହେଇଥିବ ତଳହଟି। ଜ୍ୟୋତି ଦର୍ଶନ ସେ କରୁଥିବ 12 ବର୍ଷରେ ଛାଇ ସାଧନା କରି, 12 ବର୍ଷ ବୟସରୁ ଛାୟା ସାଧନା କରି ଜ୍ୟୋତି ଦର୍ଶନ କରୁଥିବ। ନା ଭକ୍ତର ନାଁ ବ୍ରହ୍ମାନନ୍ଦ ହେଇଥିବ, ଆଉ ଗାଁ ନାଁ ତାର ତଳହଟି ହେଇଥିବ। ଲେଖି ରଖନ୍ତୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ବେଳ ଯାଉଛି ଗାଡ଼ି ସୁଧି ଜନେ,
ବେଳ ଯାଉଛି ଗାଡ଼ି ସୁଧି ଜନେ,
କଳି ଶେଷ ହେବ ସତ୍ୟ ପ୍ରକାଶିବ, କଳି ଶେଷ
ହେବ ସତ୍ୟ ପ୍ରକାଶିବ,
ମାଳିକା ବଚନ ଅଚ୍ୟୁତ ବାଣୀ
ସୁଧି ଜନେ, ବେଳ ଯାଉଛି ଗାଡ଼ି ସୁଧି ଜନେ।
ସୁଧି ଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।